ଶୀଘ୍ର।
ଦାଦା। ମାଲଟା କେତେ ଅଛି? ତୋ ବାପା ବେ। ଆକାଶ ଯାହାର ପିତା, ପୃଥିବୀ ଯାହାର ମାତା, ଜଳ ବାୟୁ ଅଗ୍ନି ଯାହାର ଛାଇ, ସାଇ ଦତ୍ତ ଦତ୍ତ ଦତ୍ତ। ଏବେ ଦେଖୁଛୁ ଏ ଦରପୁଡ଼ା କାଠ, ଏଇଟା ହଉଛି ମୋ ରାଧାର। ଶଳା ହାରାମଜାଦା, ତମେ ମାନେ ମୋ ରାଧାକୁ ଉଠେଇ ଆଣିଥିଲ ନା? ଏ ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା, ମୁଁ ଆଜି ତତେ।
ସାଇ, ଯଦି ଜୀବନକୁ ଲୋଭ ଅଛି ଏ ଜାଗା ଛାଡି ପଳା।
ବେ ଶଳା ହାରାମଜାଦା,
ଏ ଫୋନଟା ଉଠାବେ ଟେଙ୍ଗା, ଫୋନଟା ଉଠା। ଆବେ ସେ ସାଇ ମତେ ମାରିବା ପାଇଁ ଗୋଡଉଛି। ହଁ, ମୁଁ ସେଇ ଝାଉଁବଣ ରାସ୍ତାରେ। ଠିକ ଅଛି, ତୁ ଶୀଘ୍ର ଆ।
ଏଇ ଶଳା
ଦେଖ ସାଇ, ମୋର ଭୁଲ ହେଇଯାଇଛି, ତୁ ମତେ ଛାଡ଼ିଦେ।
ଭୁଲ ହେଇଯାଇଛି। ଅବେ ଶଳା, ସେଇଦିନ ମୋ ରାଧା ବି ଏମିତି କାକୁତି ମିନତି ହେଇଥିଲା, ତମେ ମାନେ ହାରାମଜାଦା ତାକୁ ଛାଡ଼ିଥିଲ? ବେ ନିଜ ଅନ୍ୟର ରକ୍ତରେ ହୋଲି ଖେଳୁଥିବା ମଣିଷ ନିଜ ରକ୍ତ ଦେଖି ଭୟ ଲାଗୁଛି। ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା, ମୁଁ ଆଜି ତତେ ଛାଡ଼ିବିନି।
ଦେଖ, ଛାଡ଼ିଦେ, ଛାଡ଼ିଦେ, ଏ ମତେ ଛାଡ଼ିଦେ, ଏଥରକ ଛାଡ଼ିଦେ ରେ।
ପଣ୍ଡିତେ, ମାମୁଲି କନେଷ୍ଟବଳର ପୁଅ ଆମ ହିସାବ କ୍ଲୋଜ କରି ଆମ ମୁହଁରେ ପରିସ୍ରା ବି କଲାନି। କନେଷ୍ଟବଳ ପରୁଜୁଦାନ, ତୋର ମନେ ରଖିବା ଉଚିତ, ବିଲୁଆ ଘରେ ବାଘ ଛୁଆ ଜନ୍ମ ନିଏ।
ଏଇ ଭୈରବ ସିଂଙ୍କୁ ଟକ୍କର ଦେବାକୁ ହେଲେ ବାଘ ଛୁଆର ତାକତ ଥିବା ଦରକାର। ଅବେ ସାଇ, ମୋର ଗୋଟେ ମୁଣ୍ଡ ଗଡ଼େଇଛୁ ମାନେ ମୁଁ ତୋ ପରିବାରର ମୁଣ୍ଡ ଗଡ଼େଇ ଦେବି। ଆଉ ଯିଏ କେରେଣ୍ଡି ଗୁନ୍ଥି ଭାକୁର ଶିକାର କରେ, ତୁ ତାକୁ ଚ୍ୟାଲେଞ୍ଜ ଦବୁ। କାଳ ଭୈରବୀ। ଗିର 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 ସାଇ ମୁଣ୍ଡ ଗଡ଼ିବ। 24 ଘଣ୍ଟା ଭିତରେ ବରଜୁ ଦାସର ମୁଣ୍ଡ ମୋ ଗୋଡ଼ ତଳେ ଗଡ଼ିବ। ପଲ୍ଲୀଦେ, ସେମାନେ ଯେମିତି ପ୍ଲାନ୍ କରି ଗେଡ଼ାକୁ ମାରିଲେ, ଆମେ ସେମିତି ପ୍ଲାନ୍ କରିବା।
ସାରେ।
ପ୍ଲାନ୍ ସରିଛି ସାର୍। ସାମାନ୍ୟ କନେଷ୍ଟବଲ ହୋଇ ପିମ୍ପୁଡ଼ି ହୋଇ ରଖା ଉପରକୁ ଚଢ଼ିବାକୁ ଚେଷ୍ଟା କରିଛି। ମରିବ ସେ ଶଳା, ମରିବ।
ତମେ ଠିକ କହିଛ ରଣା। ଏ ଉଛୁଳା ନଈର ମୁହାଣଟାକୁ ଖୁବ ଶୀଘ୍ର ବନ୍ଦ କରିବାକୁ ପଡ଼ିବ।
ଆରେ, ଏ ଜାଗା ତ ସୁନସାନ, କାହିଁ କେହି ତ ଦେଖାଯାଉନାହାନ୍ତି। ହ୍ୟାଲୋ ସାର୍, ଏଠି ତ କେହି ନାହାନ୍ତି। ଆପଣଙ୍କୁ କିଏ ବୋଧେ ମିଛ ଖବର ଦେଇଛି। ହଁ ସାର୍, ରଖୁଛି ସାର୍। କିଏ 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 ସେଠି? ଆବେ କିଏ ତୁ? ଏଠି କଣ କରୁଛୁ? ଚାଲ, ଥାନାକୁ ଚାଲ।
ଗିର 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 ସାଇ ସାଇ। ମୋ ଭୈରବ, ଭୈରବ ସିଂ, ଭୈରବ ସିଂ ଟ୍ରେନକୁ ଯିଏ ଧରେ ଆସେ, ସେ ତାକୁ ଏମିତି ଗିର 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 ସାଇ ସାଇ। ଅବେ, ତମେ ବାପ ପୁଅ ବହୁତ ଚାଲାକ ଦେଖାଉଛ ବେ। ତୁ ଶଳା ମରିବୁ, ଆଜି ମରିବୁ।
ଭୈରବ ସିଂ, ତୁ କଣ ଭାବିଛୁ ମତେ ମାରିଦେଲେ ସାଇ ତୋତେ ଛାଡ଼ିଦେବ? ଆବେ, ମୁଁ ଏମିତି ଗୋଟେ ଅସ୍ତ୍ର ତିଆରି କରିଛି ଯିଏ ତମ କାହାରିକୁ ଛାଡ଼ିବନି, ଜାଳି ପୋଡ଼ି ପାଉଁଶ କରିଦବ।
ଗିର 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 ସାଇ ସାଇ କାହା ପୁଅ ବେ?
ମରିଗଲେ ବି ମୁଁ କହିବି ସାଇ ମୋ ପୁଅ।
କଣ?
ସାର୍, ମତେ ବଞ୍ଚାଇ ଦିଅନ୍ତୁ ସାର୍।
ପୋଲିସ ବାଲା ଗୁଣ୍ଡା ଆମ ବିରୁଦ୍ଧରେ କମଜୋର କରୁଛୁ।
ଆସିଗଲା।
ଆବେ ତୁ ଏଠି?
ଆରେ ବାହାରିବାର ସେ ବାଟ ପାଉନି। ଦୁଶାସନ, ତୋରି ପାଇଁ ଏ ମହାଭାରତର ଆରମ୍ଭ ଆଉ ଶେଷ। ହେଲେ ମୁଁ ବେଳାର୍ସନ କଟା ମୁଣ୍ଡ।
ଆବେ ଶଳା ପାଗଳ, ତୋର ଏତେ ସାହସ!
ବରଜୁ,
ଏଇ, ତମେ ସିନା ତମ ବାଟରେ ଚାଲିଗଲ, ଥରୁଟିଏ ଆସି ମତେ ଦେଖା କରି ଯାଅ ଆଉ ଦେଖି ଯାଅ ତମ ବସୁଧା କେମିତି ତମ ବିନା ସବୁବେଳେ ଝୁରି ହଉ। ହଁ, କାହିଁକି ତମେ ମତେ ମନେ ପକେଇବ? ମୁଁ ତମର କିଏ କି? ଏଇ, ସତରେ ଯଦି ନ ଆସିଲ ନାହିଁ, ସପନରେ ଥରେ ଆସି ତମ ବସୁଧାକୁ ଦେଖି ଯାଅ। ତମ ବସୁଧା ତମ ବିନା ବଞ୍ଚିଛି କେମିତି? କେମିତି ବଞ୍ଚିଛି ତମ ବିନା?
ବୋଉ, ଏ ବୋଉ, ମାମୁଁ କଣ ଆସିନାହାନ୍ତି?
ମତେ କାହିଁ ପଚାରୁଛୁ? ମୁଁ ଏ ଘର କିଏ କି? ମୁଁ କେମିତି କାହା କଥା ଜାଣିବି? ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଭୋଗ କିଣା ହବନି କି ପୂଜା ହବନି। କଣ ହଉଛି ଏ ଘରେ ମୁଁ କିଛି ଜାଣିପାରୁନି, ଜାଣିପାରୁନି ମୁଁ।
ହେଲେ ମାମୁଁ କହୁଥିଲା ଭୋଗରାଗ ଧରି ଶୀଘ୍ର ଚାଲି ଆସିବେ, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ।
ପହଞ୍ଚିଗଲେ, ପହଞ୍ଚିଗଲେ। ସାବିତ୍ରୀ ସତ୍ୟବାନ ପାଖରେ ଝୁଲି ଝୁଲି ଆସି ସାବିତ୍ରୀଙ୍କ ପାଖରେ ପହଞ୍ଚିଗଲେ।
ମଉସା, କଣ ହେଇଛି? କଣ ହେଇଛି ମଉସା?
ସତ୍ୟବାନ ଯମ ପାଖରୁ ଫେରି ଆସିଛନ୍ତି। ହେ, ଆଣରେ ଆଣ,
ଆରେ କଣ ହେଇଛି କଥାଟା ଖୋଲି କୁହ।
କଣ ହେଇଛି ମଉସା?
ସକାଳୁ ସକାଳୁ ଆମ ଘରେ।
କହୁନ ମଉସା, କଣ ହେଇଛି?
ଆଣ, ଆଣ, ଏଇଠି ଆଣ।
ହେଇଛି କଥାଟା ଖୋଲିକିରି କୁହ।
ଏହାର ଗୋଟେ ସମାଧାନ ହେବା ନ ପର୍ଯ୍ୟନ୍ତ ଏଇଠୁ ଶବ ହଟିବନି।
ଶବ?
ହବ।
କାହାର ଶବ ମଉସା? ଏଇ କଥା କୁହ, ଆରେ ଉଠ, ଆରେ କଥା କୁହ, ମୁଁ ପରା ତମକୁ ଡାକୁଛି। ଆରେ ଉଠ। ନାଇଁ, ତମର କିଛି ହବନି, କିଛି ହବନି, ତମର କିଛି ହବନି।
ଏଇ ଶଳା ହାରାମଜାଦା, ପ୍ଲାନ୍ କରି ତାକୁ ମାରି ଦେଇନୁ ତ? ଆମେ ସତ କହ।
ସାମାନ୍ୟ କନେଷ୍ଟବଳ ଚାକିରି କରି ଡକାୟତଙ୍କ ପଛରେ ପଡ଼ିଲେ ଏଇଆ ହେବ। ରାଣା ବାବୁ ଲାଶଟାକୁ ଘରକୁ ପଠେଇଛନ୍ତି।
ସବ୍ ଇନ୍ସପେକ୍ଟର ରାଣା, ହାରାମଜାଦା, ମୁଁ ତତେ କେବେ ଛାଡ଼ିବିନି। ହାରାମଜାଦା, ମୁଁ ତତେ
ସାଇ, ଆରେ କୁଆଡେ ଚାଲି ଯାଉଛୁ ସାଇ? ଘର ପରା ଶବ ପଡିଛି,
ହଲୋ ବୋହୂ,
ମାଲ ଭାଇ ଧରି ଶବ ସତ୍କାର କରିଦେ, କରିଦେ ଶବ ସତ୍କାର।
ତମେ କହିଲେ କଣ ଆମେ ଶବ ସଂସ୍କାର କରିଦବୁ?
ନାଇଁ ମଉସା, ନାଇଁ।
ତୁ କହ, ତୁ ଯଦି ମରୁଜର ସ୍ତ୍ରୀ ତାହେଲେ ଶଙ୍ଖା ସିନ୍ଦୁର ଏଠି ଆମ ଆଗରେ ପୋଛିଦେ, ତାପରେ ଶବ ସଂସ୍କାର କରିବୁ।
ନାଇଁ। ନାଇଁ ମଉସା, ନାଇଁ।
ତା ନହେଲେ ଶବ ସଂସ୍କାର ହେଇପାରିବ ନାହିଁ।
ନାଇଁ ମଉସା, ନାଇଁ। ନାଇଁ ମଉସା, ନାଇଁ, ମୁଁ ସଖା ଭାଙ୍ଗି ପାରିବିନି, ମୁଁ ସିନ୍ଦୁର ପୋଛି ପାରିବିନି ମଉସା, ମତେ କ୍ଷମା କରିଦିଅ ମଉସା, ମତେ କ୍ଷମା କରିଦିଅ।
ବୋହୂ, ଏ ବୋହୂ, ତାହେଲେ
ହଁ, ଇଏ ହଉଛନ୍ତି ମୋ ସ୍ୱାମୀ। ପାଗଳ ବାବା,
ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ଇହ କାଳ ପରକାଳ ଦେବତା।
ପାଗଳ ବାବା,
ଏ କେହି କାନ୍ଦନି, କେହି କାନ୍ଦନି।
ପାଗଳ ବାବା,
ତାହେଲେ ମତେ ଏବେ ବିଧବା କରିବ କିଏ? ପାଗଳ ବାବା,
ମୁଁ ବିଧବା କରିବି। ଏ ନିସ୍ୱାର୍ଥପର ପରୋପକାରୀ ମଣିଷ ପାଇଁ ମୁଁ ତମକୁ ବିଧବା କରିବି।
ପାଗଳ ବାବା।
ଏଥିପାଇଁ ତମେ ମତେ କ୍ଷମା କରିଦେବ ମା।
ପାଗଳ ବାବା।
ହାୟ ରେ ସମୟ ତୋର ଇଏ କି ବିଚାର, ଜୀବନ ବାଟରେ ଏଠି ସଭିଏଁ ତ ପର। ଲିଭିଲା ସିନ୍ଦୁରଟି ଭାଙ୍ଗିଗଲା ଶଙ୍ଖା, ଫଟା କପାଳ ସିନ୍ଦୁର ପଡ଼ିଗଲା ଫିକା। ଏଠି ଦିନ ସରିଲା, ଏଠି ରାତି ସରିଲା, ଏଠି ଦିନ ସରିଲା, ରାତି ସରିଲା, ବିଧାତା ଲେଖିଛି ଏଠି ମରିବା ଯାଏ।
ନାଇଁ, ମତେ କାହାକୁ ଡାକନି, ମୋର ସବୁ କଥା ମନେ ପଡ଼ିଯାଇଛି, ଯେମିତି ହେଲେ ଯିବାକୁ ପଡ଼ିବ।
ଏ ବାବୁ, ତୁ ଚାଲିଗଲେ ଏ ଫୁଲଟା ମରିଯିବ ବାବୁ। ମୋର ବଞ୍ଚିବାର ଲାଗି ମୋର ଦେହ ମନ ସବୁ କିଛି ସମର୍ପି ଦେଇଛି ବାବୁ।
ମନ ଦୁଃଖ କରନି ଫୁଲ, ମୁଁ ତୋ ପ୍ରତି ଅନ୍ୟାୟ କରିଛି, ପାପ କରିଛି। ମୁଁ ତୋତେ କଥା ଦଉଛି ଫୁଲ, ମୁଁ ନିଶ୍ଚୟ ଫେରି ଆସିବି ଫୁଲ, ନିଶ୍ଚୟ ଫେରି ଆସିବି।
ଏ ବାବୁ, ତୁ ସତ କହୁଛୁ?
ଫୁଲ,
ତୁ ଫେରି ଆସିବୁ ତ? ଏ ବାବୁ, ମୁଇଁ ତ ପିଲାର ମା ହବାକୁ ଯାଉଛି।
ଫୁଲ, ଫୁଲ, ମୁଁ ହଉଛି ଇନ୍ସପେକ୍ଟର ଶୁଭମାନ ସିଂ। ମୁଁ ତୋତେ କଥା ଦଉଛି ଫୁଲ, ମୁଁ ନିଶ୍ଚୟ ଫେରି ଆସିବି ଆଉ ତୋତେ ସହରକୁ ନେଇଯିବି।
ତୁ ସତ କହୁଛୁ ବାବୁ?
ଫୁଲ।
ବାବୁ।
ଫୁଲ ବଗିଚାରେ ବଧୂ ସଜେଇବି ସିନ୍ଦୁର ପିନ୍ଧେଇ।
ଡାକ ସେ ସାହାରୀ ବାବୁକୁ ଡାକ। ତାର ଏତେ ହିମ୍ମତ, ମୋର ମାନ ଇଜ୍ଜତ ମାଟିରେ ମିଶାଇ ଦେଲା।
ବୁଆ, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି?
ହଁ, ମୋର ମନଟା ଖରାପ ହେଇଯାଇଛି। ତମେ ଦିଟା ମୋର ମାଥା ଖରାପ କରିଦେଇଛି।
ବୁଆ,
ତତେ ମୁଇଁ ପିଟି ପିଟି ମାରିଦେମି।
ନାଇଁ ବୁଆ।
ସରଦାର, ଫୁଲର ଦୋଷ କିଛି ନାହିଁ, ସବୁ ଦୋଷ ମୋର।
ଆଜି ଆରେ ମୁଇଁ ବହୁତ ଖୁସି। ଏନ୍ତା କଥା କାଣା ଲୁଚେଇଥିଲୁ କି? ମୁଇଁ ଯାଉଛେ ବସ୍ତିକେ, ସବୁ ଲୋକକେ କହିଦେବି ଆମର ଜଗୁଆ ସାଥେ ବିହାଘର ହବା। ହଁ, ଜଗୁଆ ସାଥେ ବିହାଘର ହବ।
ଏ ଜଗୁଆ, ସବୁ ଜାଣିଶୁଣି ପରେ ବି ଏତେ ବଡ ପାପଟା ତୁ କାଣା ଲାଗି ତୋ ମୁଣ୍ଡ ଉପରେ ଦେଇଗଲୁ?
ଏ ଫୁଲ, ମୁଇଁ ତତେ ଭଲ ପାଇସି, ତୋର ପରାଣକେ ଭଲ ପାଇସି, ମୁଇଁ ସବ ଜାଣିଛେ। ହେଲେ
ଜଗୁଆ, ତୁ ମହାନ, ତୁ ଗୋଟେ ଭଲ ମଣିଷ, ତୁ ମୋରି ଦେବତା।
ନାଇଁ ଫୁଲ, ଆମେ ବୁଆକେ ସହର ବୁଲି ଯିବାକେ କହି ସହରୀ ବାବୁ ପାଖକୁ ଚାଲିଯିବା, ଆର୍ ସେନେ ମୁଇଁ ତତେ ଛାଡ଼ି ଦେଇ ଆସିମି।
ଜଗୁଆ।
ହଁ, ଛାଡ଼ି ଦେଇ ଆସିମି।
ଆରେ ଭୈରବ, ତମ ବଳିଷ୍ଠ ବାହୁବନ୍ଧନରେ ମତେ ଥରେ ଜାବୁଡ଼ି ଧର ନା।
ଦେଖ ଡାର୍ଲିଂ, ତୁମେ ଯଦି ଚାହିଁବ ମୁଁ ତୁମକୁ ସାରା ଜୀବନ ମୋ ବାହୁ ବନ୍ଧନରେ ଭିଡ଼ି ଧରି।
ସତରେ ତମକୁ ପାଇବାକୁ ହେଲେ ସେ ସମ୍ରାଟ ମାନସିଂକି ମତେ ଉପରକୁ ଉଠେଇବାକୁ କମ ସମୟ ଲାଗିବ।
କିନ୍ତୁ ଭୂମି ଯଦି ଆମ ସମ୍ପର୍କକୁ ଜାଣିନିଏ?
ଆରେ ତା କଥା ଛାଡ଼ ନା, ତା କଥା ମୋ ଉପରେ ଛାଡ଼ିଦିଅ, ମୁଁ ତା କଥା ବୁଝିଦେବି। ଆରେ ଆସ ନା, ଆରେ ଆସ, ଆଜି ବେଡ୍ ପୁରା ରାତିଟା କଟେଇବା। ଆରେ ଚାଲ।
ପାଟି କରୁଛୁ? ଭାଉଜ, କଣ ହେଇଛି?
କଣ ହେଇଛି? ତୋ ଭାଉଜ ହଉଛୁ ଗୋଟେ ବେଶ୍ୟା।
ଏ ବାବୁ କିଏ?
ପଚାରୁନୁ ତୋ ଭାଉଜକୁ, ପଚାରେ ବାବୁ ଜଣକ କିଏ? ଆରେ ସେ ତା ଉତ୍ତର ଦେଇଦବ।
ମନ୍ଦାକିନୀ, ଏ ଘରେ ତମର ଅତ୍ୟାଚାର ମୁଁ ଢେର ସହିଲିଣି, ଆଉ ନୁହେଁ। କଣ ହେଇଛି? ଆରେ କାଇଁ ପାଟିତୁଣ୍ଡ କରୁଛ? ଏ ବାବୁ କିଏ?
ଏ ବାବୁ ଜଣକ କିଏ? ତମ ଗୁଣବତୀ ବହିକୁ ପଚାର, ସିଏ କହିଦେବ ଏ ବାବୁ ଜଣକ କିଏ। ଆରେ କହୁନୁ, ଏ ବାବୁ ଜଣକ କିଏ କହିଦେ।
ମନ୍ଦାକିନୀ, ଗଙ୍ଗା ଜଳ ଅପବିତ୍ର ହେଇପାରେ, ଅମୃତ ବିଷ ହେଇପାରେ, ହେଲେ ତମ କଥା କେହି ବିଶ୍ୱାସ କଲେ ବି ମୁଁ କେବେ ବିଶ୍ୱାସ କରିପାରିବିନି। କହ ମା, ଏସବୁ ମିଛ ବୋଲି
କହିଦିଅ ଭାଉଜ, ଏସବୁ ମିଛ ବୋଲି।
ଆରେ କହୁନୁ।
ନାଇଁ ସନମ, ନାଇଁ,
ଆରେ କହ।
ଏ କଥା ସତ। ହେ ଲୋକଟାକୁ ମୁଁ ଡାକିଛି, ମୁଁ ଡାକିଛି।
ବାহ ବା ବହୁ ମା ବାହ, ଶେଷରେ ମୋ ଆଶା ଭରସା ବିଶ୍ୱାସରେ ତୁ ଏଇ ପ୍ରତିଦାନ ଦେଲୁ। ତୁ ବୋହୂ ନୁହେଁ, ବୋହୂ ନାଁରେ ଗୋଟିଏ କଳଙ୍କ।
ଆରେ ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା।
ନାଇଁ, ଘର ଛାଡ଼ି ମୁଁ କୁଆଡେ ଯିବି? କୁଆଡେ ଯିବି ମୁଁ?
କୋଉ ବରଗଛ ମୂଳକୁ ଯିବୁ, ନହେଲେ କୋଉ ଷ୍ଟେସନକୁ ଯିବୁ। ଚାଲିଯା ଘର ଛାଡ଼ି।
ନାଇଁ, ଏ ସନମ, ତମେ ଟିକେ ବାବାକୁ ଆଉ ବାବାକୁ ବୁଝେଇ ଦିଅ, ବୁଝେଇ ଦିଅ।
ହେ ଦେବୀ, ଏ ସେବକ ଲକ୍ଷ୍ମଣ ଆଜି ଯାହା ଶୁଣି ଯାଉଛି ସେ କଥା କଣ ସତ? ମା କୁହ, ଆଜି ଏ ସମାଜ ଗୋଟେ ପୁଅ ଆଗରେ ତା ମାଙ୍କୁ ବେଶ୍ୟା ବିଟପି କଳଙ୍କିନୀର ଆଖ୍ୟା ଦେଇଛି, ସେ କେମିତି ଭାବରେ ସହି ନେବ? ଥରେ କୁହ ମା, ଏସବୁ ମିଛ ବୋଲି। ତମକୁ ଏ ଲକ୍ଷ୍ମଣର ନିୟମ।
ହେଲେ ଆଉ ଠିଆ ହେଲୁ କାହିଁକି? ବାହାର ମୋ ଘରୁ କହୁଛି, ଆଲେ ବାହାର।
ନାଇଁ ବାବା, ନାଇଁ, ଦୟାକରି ମତେ ଘରୁ ବାହାର କରିଦିଅନ୍ତୁନି ବାବା, ମତେ ଦୟାକରି ଏ ଘରୁ ବାହାର କରିଦିଅନ୍ତୁନି।
ତମେ କଣ କଲ ମା? ମା ଆସନରେ ପୂଜା ପାଉଥିବା ଠାକୁରାଣୀ ଏମିତି ଅସତୀ ହେଲା କିପରି?
ସନମ,
ଆଦେଶ ସରିଛି ଲକ୍ଷ୍ମଣକୁ କଳଙ୍କିନୀ ସୀତାକୁ ଜଙ୍ଗଲରେ ଛାଡ଼ି ଦେବାକୁ।
ଏ ସନମ, ସେଇଦିନ ପ୍ରଭୁ ରାମଚନ୍ଦ୍ର ସେଇ ମା ସୀତାକୁ ସନ୍ଦେହ କରି ଧୋବା ଧୁବୁଳି କଳିରେ ଲକ୍ଷ୍ମଣଙ୍କ ସହିତ ବନବାସକୁ ପଠାଇ ଦେଇଥିଲେ।
ଆଉ ସେଠି ଲକ୍ଷ୍ମଣ କହିଥିଲେ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ।
କିଏ ସେ ଲେଖିଲା ଏଠି ନୂଆ ରାମାୟଣ, ଲେଖୁ ଲେଖୁ ଲେଖିଦେଲା ପୋଥିକି ପୁରାଣ। କିଏ ସେ ଲେଖିଲା ଏଠି ନୂଆ ରାମାୟଣ, ଲେଖୁ ଲେଖୁ ଲେଖିଦେଲା ପୋଥିକି ପୁରାଣ। ଏଠି ରାତି ସରିଲା, ଏଠି ଦିନ ସରିଲା,
ଦେହ ଖରାପ ଥିଲା, ଆମେ ମେଡିକାଲ ପଠେଇ ଦେଇଛୁ।
ଦେହ ଖରାପ ଥିଲା ନା ତମେ ଦୁହେଁ ମିଶି ଶଙ୍କରା ଅଫିସର କମ୍ପ୍ଲେନ ଫାଇଲରେ ଦସ୍ତଖତ କରିବାକୁ ଯାଇ ବାପାଙ୍କୁ ମାଡ଼ ମାରି ଲହୁଲୁହାନ କରି ମେଡିକାଲରେ ପକାଇ ଦେଇଛ। ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି, ଆଖିକୁ ଭଲ ଭାବରେ ଦେଖାଯାଉନି, ଅପରେସନ ନିହାତି ଦରକାର। ଆଉ ଜାଣିଛ ଭାଇ, ସେ ଏବେ ବେଡରେ ପଡ଼ି ରହି ଖାଲି ମାନବ ମାନବ ହଉଛନ୍ତି।
ମୋ ନାଁ ରାଗିଣୀ, ମୁଁ ଟିକିଏ ଅଭିମାନୀ, ଆଉ ରାଗିଗଲେ ପୁରା ଶଇତାନି।
ଓ ତମେ ଚୁପ୍ କର।
କାହିଁକି ସେ ଚୁପ୍ କରିବେ? କଣ ତତେ ଡରିକି? ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କର ଦୟାର ପାତ୍ର। ଶୁଣ, ମୁଁ ତତେ ଭଲ ଭାବରେ କହୁଛି, ମିଲରେ ଭଲସେ କାମ କରେ, ଆଉ ଯଦି ଅଧିକ ଆଡଭାନ୍ସ ହେବୁ ତତେ ଚାକିରିରୁ ଏଇ ମୁହୂର୍ତ୍ତରେ ବାହାର କରିଦେବି, କାରଣ ଏଇ ମିଲର ମ୍ୟାନେଜର ମୁଁ।
କଥା ଅଛି ମନେ ରଖିବ ମ୍ୟାନେଜର ବାବୁ, ଓଡ଼ିଆରେ ଗୋଟେ କଥା ଅଛି ମନେ ରଖିବ ମ୍ୟାନେଜର ବାବୁ, ଯୋଉ ପୁଅ ନିଜର ଭିଟା ମାଟିକୁ ଛାଡ଼ି ଶ୍ୱଶୁର ଘରେ ପଡ଼ି ରହେ ତାକୁ କଣ କହନ୍ତି ଜାଣିଛ? ମାଇଚିଆ, ଭଡୁଆ।
Oh, stop it!
ମନେ ରଖ ଭାଉଜ,
I say stop it!
ତମେ ବି ମନେ ରଖ ଭାଉଜ, ଯୋଉ ନାରୀ ଘରେ ଦିନ କାଟେ, ସ୍ୱାମୀ ଶ୍ୱଶୁରକୁ ପାଦରେ ଆଡ଼େଇ ଦେଇ ଶାଶୁ ଘରେ ଦିନ କାଟେ, ତାକୁ ଚରିତ୍ରହୀନା, ବେଶ୍ୟା।
କଣ?
ବେଇମାନ!
ମାର ଭାଇ, ଆହୁରି ମାର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ଭାଇ, ମୋ ବାପାଙ୍କୁ ବଞ୍ଚାଇ ଦିଅ ଭାଇ, ବଞ୍ଚେଇ ଦିଅ।
Oh, stop it! I say stop it! ପାଟିଟାକୁ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ, ନହେଲେ ମୋ ହାତରୁ ମାଡ଼ ଖାଇ ଖାଇ ମରିଯିବ। ଯିବ ନା ନାହିଁ? ଏଠୁ ଭଲରେ ଯିବ ନା? ମାଡ଼ ଖାଇବାକୁ ତମର ପ୍ରବଳ ଇଚ୍ଛା।
ଯାଉଛି ବାବୁ, ଅନେ ଯାଉଛି ବାବୁ। ଏ ଅବିଶ୍ୱାସୀ କୁମ୍ଭୀର ହୋଇ ନଈ କୂଳ ଜମ୍ମୁଡଲରେ ବସିଥିବା ମାଙ୍କଡ଼ କଲିଜା ଖାଇବାକୁ କେବେ ଚେଷ୍ଟା କରିବନି। ଯାଉଛି
ସରିଗଲା ବାବୁ, ହେଲେ ଏ ପର୍ଯ୍ୟନ୍ତ ଠିକାଦାର ବାବୁ ଆସିଲେନି, ସେଥିପାଇଁ।
ତମେ ଚାଲି ଆସିଲ। ଦିନେ ଦିନେ ଟଙ୍କା ନ ନେଲେ ତମେ ବୋଧେ ବଞ୍ଚି ପାରୁନ।
ବାବୁ, କାମ କରି ଟଙ୍କା ନେଲେ ଚୁଲି ଜଳିବ, କାଲି ନେଲେ ଆଜି କଣ ଖାଇବୁ ବାବୁ?
ହଉ ନେ। ଭାଇ, ତମେ ଏଠି?
ବାବୁ, ଗୋଟେ କୁଲି ଦିନ ମଜୁରିଆ କେବେ କାହାର ଭାଇ ହେଇପାରେ ନା ବାବୁ।
ଭାଇ, ଏ ପାପିଟାକୁ କ୍ଷମା କରିଦିଅ ଭାଇ, ନହେଲେ ମୋତେ ନର୍କରେ ବି ଜାଗା ମିଳିବନି। ମୁଁ ଅନେକ ପାପ କରିଛି ଭାଇ, ମୁଁ ପାପି, ମୁଁ ମହାପାପୀ।
ଆରେ ଏ ପାଗଲା, ଆରେ ତୁ ପରା ମୋ ଛାତିର କଲିଜା। ଆରେ ଏ ଅନାଥଟାକୁ ତମେ ଯେତିକି ସୁଖ ଦେଇଛ, ମୁଁ ସାତ ଜନ୍ମରେ ବି ସେ ଋଣ ସୁଝି ପାରିବିନି। ଆରେ ସମ୍ଭବ, ଆରେ ମୋ ବାପା କେମିତି ଅଛନ୍ତି ରେ?
ଜାଣିଛ ଭାଇ, ଏମାନେ ନିଜର ସ୍ୱାର୍ଥ ପାଇଁ ବାପାଙ୍କୁ ମାଡ଼ ମାରି ମେଡିକାଲରେ ପକେଇ ଦେଇଛନ୍ତି।
ହେ ଭଗବାନ!
ଆଉ ଡକ୍ଟର କହୁଛନ୍ତି ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ଏ ମାନବ, ଆରେ ତୁ ଏମିତି କାହିଁକି କଲୁ ରେ? ତୁ ଏମିତି କାହିଁକି କଲୁ? ଏ ମାନବ, ଯଦି ମୋ ବାପାର କିଛି କ୍ଷତି ହୁଏ ତାହେଲେ ତୋ ଆଗରେ ମୁଁ ମଥା ପିଟି ପିଟି ମରିଯିବି ରେ।
ଦିଅନ୍ତୁ ବାବୁ, ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ତମ ଗୋଡ଼ ତଲେ ପଡୁଛୁ।
ଠିକ ଅଛି, ଯଦି ମାଗୁଛ ତାହେଲେ ମେଡିକାଲ ବାବଦକୁ ମୁଁ 5000 ଟଙ୍କା ଖର୍ଚ୍ଚ ପାଇଁ ଦଉଛି।
ହଉ ମା।
ଦେଇ ହବନି
ନା, ୟାଠୁ ଅଧିକ ଦେଇ ହବନି।
ବାବୁ। ଛୋଟ ଲୋକ ଗୁଡ଼ାକୁ ଏତେ ଦୟା ଦେଖାଇବା ଠିକ ନୁହେଁ ବାବୁ। ଆମେ ଆମ ବାପାଙ୍କର ଜୀବନ ରକ୍ଷା ପାଇଁ ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛୁ, ଭିକ ମାଗୁଛୁ ବାବୁ, ଭିକ ମାଗୁଛୁ।
ଦିଅନ୍ତୁ ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ତମ ଗୋଡ଼ ତଲେ ପଡୁଛୁ।
ଦିଅନ୍ତୁ ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ।
ଦୁନିଆ ବଡ଼ ଦାଣ୍ଡରେ କିଏ ତ ନିଜର, କିଏ ପର, ଏଠି କିଏ ହୁଏ ସାତ ପର। ସମୟ ଖେଳୁଛି ଖେଳ, ଭାଗ୍ୟ ସାଥ କର। ଜୀବନ ବାଟରେ ପର କିଏ ତ ନିଜର। ଏଠି ଦୁଃଖ ସରିଲା, ସୁଖ ଫେରିଲା। ଏଠି ଦୁଃଖ ସରିଲା, ସୁଖ ଫେରିଲା। ଅବୁଝା ମନକୁ କିଏ ବୁଝିବ କିଏ?
ହେ ଭଗବାନ, କାହିଁକି ଏମିତି କଲ? ମୋ ଜୀବନର ସୁନାର ବଗିଚାରେ ତମେ ନିଆଁ ଲଗେଇଦେଲ, ଆଉ ଆଜି ସେଇ ସବୁ ପାଖୁଡ଼ା ଝଳି ପୋଡ଼ି ପାଉଁଶ ହୋଇ ମାଟିରେ ମିଶିଗଲା, ମାଟିରେ ମିଶିଗଲା। ମୋ ଜୀବନରେ ଯଦି ସୁଖ ନାହିଁ, ଶାନ୍ତି ନାହିଁ, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ମୋ ନିଜକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଶୁଭମ, ତମେ?
ହଁ ହଁ ହଁ, ମୁଁ ବଞ୍ଚିଛି ଆଉ ଭାବୁଛି ଭଗବାନ ମତେ ନ ମାରି ବଞ୍ଚେଇ ରଖିଲେ କାହିଁକି?
ହଁ,
ଏସବୁ ଦେଖିବା ପାଇଁ ନା ଏସବୁ ଶୁଣିବା ପାଇଁ? ଛି ଛି, ଭାଇ ଭଉଣୀର ପ୍ରେମ କାହାଣୀ। ଆଉ ମୁଁ ଯାହାକୁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବିଥିଲି, ଶେଷରେ ସେ ବିଶ୍ୱାସଘାତକ ରାମିଆ ପାଲଟିଗଲା।
ଏଇ ଶୁଭମ ଭାଇ, ତମେ କାହାରି କଥା ବି ଜମା ବି ଶୁଣୁନା। ବିଶ୍ୱାସ କର ମତେ, ମତେ ତମେ ଥରୁଟିଏ ବିଶ୍ୱାସ କର।
ଥାଉ, ତମର ସେ ବିଶ୍ୱାସଟା ଆଜି ମୋ ଦେହରେ ବିଷଧର ସାପ ହେଇ ଗୋଡ଼େଇ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ପ୍ରତାରଣା ପ୍ରବଞ୍ଚନ ନ୍ୟାୟରେ ମୁଁ ଆଜି ବୁଡ଼ି ମରୁଛି। ଭାବ ଖିଆଲିର ଭଲ ଦେଇ ତୁମକୁ କେତେ ଭଲ ପାଇଥିଲି, ହେଲେ ତମେ ଏମିତି ଭାବରେ ଠକିଦେଲ।
ନାଇଁ ଶୁଭମ, ନାଇଁ। ଏଇ ତମେ ଥରୁଟିଏ ମତେ ବିଶ୍ୱାସ କର ଶୁଭମ, ମୁଁ ସେମିତି କିଛି ବି କରିନି।
ବାସ୍, ତମେ ମୋ ନାଁ ଧରିବାର କୌଣସି ଅଧିକାର ନାହିଁ, କାରଣ ତମେ ନାରୀ ନୁହଁ, ତମେ ହଉଛ ନାଗୁଣୀ।
ନା।
ତମେ ପ୍ରେମିକା ନୁହଁ, ତମେ ହଉଛ ମାୟାବିନୀ। ତମେ କଳା ନାଗୁଣୀ, ତମ ନାମ ଏଇ ବେଶ୍ୟା।
ଏ ଶୁଭମ ଭାଇ, ତମ ମନକୁ ଯାହା ଆସୁଛି ତମେ କହିଯାଅ, କହିଯାଅ ତମେ। ହେଲେ ଏଇ କଥାଟା ତମେ ମନେ ରଖିଛ ନା? ମନ ପଡିଗଲେ ସମସ୍ତେ ଜାଣନ୍ତି, ଏଇ ମନଟା ପଡିଗଲେ କେହି ବି ଜାଣନ୍ତିନି। ତମକୁ ଯେତେବେଳେ ମୁଁ ଶୁଣିଲି ଦୁର୍ଦ୍ଦାନ୍ତ ମାନେ ବାଟରେ ମାରି ଦେଇଛନ୍ତି, ସେତେବେଳେ କଣ ହେଇଥିବ ମୋ ଅବସ୍ଥା ତମେ ଭାବି ପାରୁଛ? ତମ ପ୍ରେମ ପାଗଳିନୀ ଭୂମିଟା ତମ ଫେରିବା ବାଟକୁ ତଥାପି ଚାହିଁ ବସିଥିଲା।
ତମ ମାମାଙ୍କ ଇଚ୍ଛାରେ ମତେ ସେ ଭୈରବ ବିବାହ କରିବାକୁ ଆସିଥିଲା। ଆଉ ତାପରେ ଜାଣିଛ ଶୁଭ, ଜାଣିଛ?
ଏହା କେବେ ହେଇପାରେ ନା, କେବେ ନୁହେଁ, କେବେ ନୁହେଁ।
ଏଥର ବୁଝିଲେ ବାବୁ, ସମୟର ଚକା ଭଉଁରୀ ଖେଳରେ ଏ ମଣିଷ ଗୁଡାକ କେମିତି ବାଜି ପରେ ବାଜି ହାରି ଚାଲିଛନ୍ତି।
ଭାଇ,
ସମୟ କାହାକୁ ନେଇ କୋଉଠି ପହଞ୍ଚାଏ ତାହା ହିଁ ସମୟ କହିବ। କଣ୍ଟକ ବିହୀନ ଜୀବନ ପଛରେ କିଛି ମାନେ ନଥାଏ। ବଡ଼ ଘର ପୁଅ ହୋଇ ଆପଣଙ୍କୁ ଯଦି ଏତେ କଷ୍ଟ ଭୋଗିବାକୁ ପଡ଼ିଲା, ଏ ଭୂମି କେତେ କଷ୍ଟ ସହି ନଥିବ ତମେ କୁହ ବାବୁ। ଭୂମିଲୋ,
ଭାଇ,
ବାପା ଆମ ମେଡିକାଲ ବେଡରେ। ସମ୍ଭବ କହୁଛି, ସମ୍ଭବ କହୁଛି, ବାପା ଆଉ ବଞ୍ଚିବେନି।
ଏ ଭାଇ, ଭାଇ, ମତେ ବାପା ପାଖକୁ ନେଇ ଚାଲ ଭାଇ, ମତେ ବାପା ପାଖକୁ ନେଇ ଚାଲ,
ଏ ଭୂମି, ତୁ ବ୍ୟସ୍ତ ହନି, ମୁଁ ଯିବି, ମୋ ବାପାଙ୍କୁ ବଞ୍ଚେଇବି। ତୁ ବ୍ୟସ୍ତ ହନି ଲୋ ଭଉଣୀ।
ବାପା ପାଖକୁ ମତେ ନେଇ ଚାଲ ଭାଇ।
ହେଲେ ବାବୁ, ତମ ମରିବା ଖବର?
ସେସବୁ ପରେ, ପ୍ରଥମେ ମଉସାଙ୍କ କଥା ବୁଝିବା ଦରକାର। ଚାଲ।
ଚାଲ ଭାଇ, ଚାଲ।
ବେଇମାନି, ବିଶ୍ୱାସଘାତକିନୀ, ମତେ ବାହା ନ ହୋଇ ମୋ ଶତ୍ରୁକୁ ବାହା ହୋଇ ମୋ ଗାଲରେ ଚୂନ କାଲି ବୁଲିଦେଲୁ।
ଆବେ ପାପି, ତୋ ମରଣ ସମୟ ପାଖେଇ ଆସିଲାଣି। ତୋର ମନେ ଥିବ ନିଶ୍ଚୟ ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ବି ରହିନଥିଲା। ତୁ ଆଜି ମରିବୁ, ମରିବୁ ତୁ ଆଜି ପାପି।
ପଣ୍ଡିତେ, ଏ କୌରବ ସଭାରେ ଆଜି ହେବ ବିବସ୍ତ୍ର।
ନାଇଁ ନାଇଁ ବର, ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି ମତେ,
ଆବେ ଶାଢ଼ୀ ଆଉଟ କର।
ତାହା ନହେଲେ ତୁ ମରିବୁ ଆଜି।
ଘିର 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 ସାଇ ସାଇ।
କଣ କହୁଥିଲୁ? ତୁ ମୋ ମଥାରେ ସିନ୍ଦୁର ଦବୁ? ହଁ, ମୋ ମଥାରେ ସିନ୍ଦୁର ଦେ।
ତୁ ମତେ ରାନୀ କରିକି ରଖିବୁ?
ଆବେ ତୁ ମତେ କଣ କହୁଥିଲୁ? ତୁ ମତେ ବାହା ହବୁ? ଆବେ ଆସୁନୁ। ଆବେ
ଆପଣମାନେ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। You are under arrest.
ମନ ଇଚ୍ଛା ମା।
ଶୁଭ, ନାଇଁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଶୁଭ। ହେ ମା କାଳଭୈରବୀ, ତୁ ଆମକୁ ସାହା ଲୋ ମା, ତୁ ଆମକୁ ସାହା ସାହା ମା।
ନୁହେଁ ତୁମେ ସବୁଜି ପ୍ରତିମା, ନୁହେଁ ତୁମେ ସବୁଜି ପ୍ରତିମା। ଶାନ୍ତିଦାୟିନୀ ତୁମେ ମା ନାରାୟଣୀ, ଖର୍ପରଧାରୀ ତୁମେ ସିଂହବାହିନୀ। ଶାନ୍ତିଦାୟିନୀ ତୁମେ ମା ନାରାୟଣୀ, ଖର୍ପରଧାରୀ
ମାମା।
ଭୂମି, କୁଆଡ଼େ ଚାଲି ଯାଉଛୁ? ମୋ ସମ୍ଭବ ପରା ଫେରି ଆସିଛି, ତୁ ପୁଣି କୁଆଡ଼େ ଚାଲି ଯାଉଛୁ?
ତାମାନେ ତମେ କଣ ମତେ କ୍ଷମା କରିଦେବ ମାମା?
ହଁ, ମୁଁ ତୋତେ କ୍ଷମା କରିଦେଲି, ହେଲେ ସେ ଭୈରବ ସିଂହକୁ ଛାଡ଼ିବିନି, ଛାଡ଼ିବିନି ସେ ଭୈରବ ସିଂହକୁ। ଚାଲ, ଭୈରବ ସିଂ ପାଖକୁ ଚାଲ ସମସ୍ତେ।
ସାଇ ସାଇ ଦାତା ଦାତା।
ସାଇ,
ଆରେ ମୋ ବାପା କାହାନ୍ତି?
ତୁ ତୋ ବାପାକୁ ଦେଖିବୁ ନା?
ହଁ ଲୋ ବୋଉ, ମୋ ବାପାଙ୍କୁ ଦେଖିବା ପାଇଁ ମୋର ମନଟା କାହିଁକି ଡକଳ ବିକଳ ହଉଛି ଲୋ ବୋଉ।
ଅପେକ୍ଷା କର।
ଗଲୁ ଟିକେ ଡାକିଦେଲୁ ବାପାଙ୍କୁ।
ସାଇ।
ବାପା, ବାପା ଲୋ। ଆରେ ସାଇ।
ଭାଙ୍ଗିଗଲା ଆଜି ତୋର ସୁନାର ସଂସାର। ହାୟ ରେ ସମୟ ତୋର ଇଏ କି ବିଚାର, ଭାଙ୍ଗିଦେଲୁ ଆଜି ମୋର ଛୋଟିଆ ସଂସାର। କେତେ ଦୁଃଖ